ବିବାହର ଗୋଟେ ଦିନ ପରେ ସନ୍ତାନ ଜନ୍ମ ଦେଲା ନୂଆ ବୋହୂ, ପାଖରେ ରଖିବାକୁ ସ୍ୱାମୀ କରିଦେଲା ମନା। ବିବାହ ଏକ ପବିତ୍ର ବନ୍ଧନ ହୋଇଥାଏ, ଯେଉଁ ବନ୍ଧନରେ ବାନ୍ଧି ହେଲା ପରେ ଉଭୟ ପୁଅ ଓ ଝିଅ ନୂଆ କରି ଏକ ଦାମ୍ପତ୍ୟ ଜୀବନ ଗଢ଼ିଥାନ୍ତି। ଟିକେ ଭାବିଲେ, ଯଦି ରାତିରେ ବାହାଘର ହେବ ଏବଂ ତା ପରଦିନ ସକାଳେ ହିଁ ନୂଆ ବୋହୂ ପିଲା ଜନ୍ମ କରିବ, ତେବେ କଣ ହେବ? ଖବର ଅନୁସାରେ ଉତ୍ତରପ୍ରଦେଶର ଗ୍ରେଟର ନୋଏଡାର ଏକ ଗ୍ରାମରେ ଏପରି କିଛି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଦନକୋର କ୍ଷେତ୍ର ନାମକ ଏକ ଗ୍ରାମର ଯୁବକ ବୁଲନ୍ଦ ସହରର ଏକ ଯୁବତୀଙ୍କୁ ବିବାହ କରିଥିଲେ। ବାହାଘରର ଠିକ ଗୋଟିଏ ଦିନ ପରେ ହିଁ ନୂଆ ବୋହୂକୁ ନିଜ ପେଟରେ ବହୁତ ଯନ୍ତ୍ରଣା ଅନୁଭବ ହୋଇଥିଲା। ତାପରେ ନୂଆ ବୋହୂକୁ ଡାକ୍ତରଖାନା ନେଇଯାଇଥିଲେ ଘର ଲୋକ। ସେଠାରେ ପହଞ୍ଚି ପୁଅ ଘର ଲୋକେ ଜାଣିବାକୁ ପାଇଥିଲେ କି ବୋହୂଟି 7 ମାସର ଗର୍ଭବତୀ ଥିଲା। ତେଣୁ ସେ ବିବାହର ଗୋଟିଏ ଦିନ ପରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛି, ଯାହାକୁ ଦେଖି ପୁରା ପରିବାରର ହୋସ ଉଡିଗଲା। ଏହି ଘଟଣା ଥାନା ପର୍ଯ୍ୟନ୍ତ ଯାଇଥିଲା। ନବବିବାହ କରିଥିବା ବର ମଧ୍ୟ କନ୍ୟାକୁ ନିଜ ପାଖରେ ରଖିବାକୁ ରାଜି ହୋଇନଥିଲା। ଏହାପରେ ବରପକ୍ଷ ଲୋକ କନ୍ୟାକୁ ତାର ବାପ ଘରେ ଛାଡ଼ିଦେଇ ନିଜ ଘରକୁ ଚାଲି ଆସିଥିଲେ। ତେବେ ଏହାକୁ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।